ସତ୍ ମାର୍ଗରେ ଥିବା ମଣିଷ କୌଣସି ବି ନକାରାତ୍ମକ ଶକ୍ତି ତାକୁ କ୍ଷତି ପହଞ୍ଚାଇ ପାରିବନି, କାହିଁକି ନା ତାର ପ୍ରତିଟି ମୁହୂର୍ତ୍ତରେ ମୁଁ ତାକୁ ଜଗିଥାଏ ଆଉ ତାକୁ ମାର୍ଗ ମୁଁ ଦେଖାଉଥାଏ। ତାର କୌଣସି ବି ନକାରାତ୍ମକ ଶକ୍ତି ତା ପାଖକୁ ଆସିବା ପୂର୍ବରୁ ମୁଁ ସାମ୍ନା କରିଥାଏ। ଏଣୁ ତୁମେ ସର୍ବଦା ଭଲ କର। ମୁଁ ତାହା କହୁନି ଯେ ତୁମର ବାରମ୍ବାର କ୍ଷତି କରିଚାଲିଛି, ତୁମେ ତା ସହିତ ଭଲ କର। ତୁମେ ତା ସହିତ ନା ଭଲ କର ଆଉ ନା ହିଁ ଖରାପ କରିବାକୁ ଚେଷ୍ଟା କର, କାହିଁକି ନା ଖରାପ ପ୍ରକୃତରେ ଖରାପ ହୋଇଥାଏ, ତାକୁ କୌଣସି ଦୃଷ୍ଟିରୁ ମଧ୍ୟ ଭଲ ଦେଖାଯାଇନଥାଏ। ତୁମ ଜୀବନର ଗତି ମୁଁ ଆଗକୁ ନେଉଛି, ତୁମେ ଚିନ୍ତା କରନି। କିଛି କାମ ପାଇଁ ଡେରି ହେଉଛି, ତୁମେ ନିଜେ କାମ ନିଜେ କର, ଅନ୍ୟ ଉପରେ ନିର୍ଭର କରନି। ତୁମେ ଏତେ ଡରୁଛ କାହିଁକି? ଏ ଦୁନିଆଟା ହେଉଛି ମୋର, ଆଉ ତୁମେ ଯେଉଁଠିକି ବି ଯାଅ ସେଠି ତୁମେ ମୋତେ ପାଇବ। ତୁମେ ଯେଉଁ କୋଣରେ ମଧ୍ୟ ମୋତେ ଡାକିବ, ମୁଁ ତୁମର ସହାୟତା ପାଇଁ ଦୌଡ଼ି ଆସିବି। କେବଳ ଭାବ ସତ୍ ରହିବା ଦରକାର। ମୁଁ ଭାବର ଭୋକା। ମୋତେ ତୁମେ ଯାହା ବି ଦିଅ, କିନ୍ତୁ ଶ୍ରଦ୍ଧାର ସହିତ ଦିଅ, ତାହାର ମୁଁ ଆନନ୍ଦ ଭରି ନେଇପାରିବି। କିଛି ଲୋକଙ୍କ ପାଇଁ ତୁମେ ନିଜକୁ କାନ୍ଦନି, ନିଜେ କାନ୍ଦିଲେ ତୁମ ବାବା ମଧ୍ୟ କାନ୍ଦିଉଛି। ଜୀବନକୁ ସଜେଇବାର ଶିଖ ଆଉ ଆଳସ୍ୟକୁ ତ୍ୟାଗ କର। ଟିକେ ଶୀଘ୍ର ଉଠିବାକୁ ଚେଷ୍ଟା କର। ମୁଁ ତାହା କହୁନି ତୁମେ ସବୁ କିଛି ଛାଡ଼ି ମୋ ନାମ ଜପ କର, କିନ୍ତୁ ଯେଉଁ ସମୟରେ ତୁମକୁ ଟିକେ ବସୁଛ ନା, ସେ ସମୟରେ ଧ୍ୟାନର ସହିତ ମୋ ନାମକୁ ଜପ କର। ତୁମକୁ ସବୁ ଲୀଳା ବୁଝା ପଡ଼ିବ। ଆଗକୁ ତୁମ ସୁନ୍ଦର ଭବିଷ୍ୟତଟିଏ ଅଛି, ତାକୁ ତୁମେ ପାଇବାକୁ ଚେଷ୍ଟା କର। କିଛି ଜଣ ଅହଙ୍କାର ବଶବର୍ତ୍ତୀ ହୋଇ ବର୍ତ୍ତମାନର ସମୟକୁ ନଷ୍ଟ କରୁଛନ୍ତି। ଯିଏ ଯେମିତି କରୁଛି ତାକୁ ସେମିତି କରିବାକୁ ଚେଷ୍ଟା କରନି। ବିନମ୍ରତା ରୁହ। ଯଦି କିଛି ଭଲ କରିପାରିବନି ତ ଚୁପ୍ ରୁହ। ତୁମ ବାବା ସବୁ ଦେଖୁଛି ଆଉ ସମସ୍ତଙ୍କର କର୍ମଫଳ ସେ ନିଜେ ନେଉ।